ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଚାଲିଥିବା ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦଯାପିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ଦିବସରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଣୀସମ୍ପଦ ଅଧିକାରୀ ଦେବୀଦତ୍ତ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ନରସିଂହ ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଚାଷୀ ଭାଇଙ୍କ ଆର୍ଥିକ ମାନଦଣ୍ଡ ବିକାଶ ଦିଗରେ ମତ୍ସ୍ୟ ଓ ପ୍ରାଣୀ ଚାଷର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରଙ୍କ ବହୁବିଧି ଯୋଜନାର ଲାଭ ଉଠାଇବା ପାଇଁ ପ୍ରାଣୀ ସମ୍ପଦ ଅଧିକାରୀ ଦେବୀଦତ୍ତ ମାଝୀ ଏ ଅବସରରେ କହିଛନ୍ତି। ସେହିପରି ଚାକିରି ପଛରେ ନ ଧାଇଁ ନିଜେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବାକୁ ବିଧାୟକ ପ୍ରଦୀପ ସାହୁ କହିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଋଣ ନେଇ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି ଗୋପାଳକ। ତେବେ ଏ ଅବସରରେ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବରେ ଏକ ସାଧୁବାଦର କଥା। ଚାଷୀମାନେ ଉତ୍ସାହିତ ହେବା ପାଇଁ ଏକ ପ୍ରୟାସ। ଆମେ ସମସ୍ତେ ଜାଣିଛେ, ଚାଷୀ ହସିଲେ ରାଜ୍ୟ ହସିବ। ଏ ଚଷା ମୁହଁରେ ଯେବେ ହସ ଫେରିବ, ନିଶ୍ଚିତ ଭାବେ ରାଜ୍ୟ ସେଇ ହିସାବରେ ବିକଶିତ ହେବ।
ଏହାଦ୍ୱାରା କ'ଣ ହେଉଛି ନା, ଆମର ଯେଉଁ ବିଭିନ୍ନ ପ୍ରକାର ହେଉଛି ମତ୍ସ୍ୟ ହେଉ, ପ୍ରାଣୀ ସମ୍ପଦ ହେଉ, ବିଭିନ୍ନ ପ୍ରକାର ସରକାରଙ୍କର ନୂତନ ଯୋଜନା ଗୁଡ଼ାକ ଆସୁଛି, ସେମାନଙ୍କୁ ଆମେ ଏ ମେଳା ମାଧ୍ୟମରେ ଆୱାରନେସ୍ଟା ଭଲ ରକମ ହେଉଛି କ୍ରିଏଟ୍ ହେଉଛି। ଆମର ପ୍ରାୟ ହେଉଛି 10ଟା ବ୍ଲକରୁ ଚାଷୀମାନେ ଆସୁଛନ୍ତି। ଜିଲ୍ଲାର ସମସ୍ତ ବ୍ଲକରୁ ଚାଷୀ ଆସୁଛନ୍ତି। ସେମାନଙ୍କୁ ଆମେ ଗ୍ୟାଦରିଂ କରୁଛୁ। ଏଠାକୁ ହେଉଛି ସାଇଣ୍ଟିଷ୍ଟମାନଙ୍କୁ ଆଣୁଛୁ। ସେମାନଙ୍କୁ ନୂତନ ବୈଜ୍ଞାନିକ ଜ୍ଞାନକୌଶଳ ବିଷୟରେ ସେମାନେ ଧାରଣା ପାଉଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ସ୍କିମ୍ର ସ୍କିମ୍ ଅଫିସରମାନେ ଆସୁଛନ୍ତି। ସ୍କିମ୍ ବିଷୟରେ ତାଙ୍କୁ ବୁଝା ହେଉଛି, କେମିତି କିଭଳି ଭାବରେ ହେଉଛି ସେମାନେ ହେଉଛି ମତ୍ସ୍ୟ ଚାଷ ହେଉ କି ପ୍ରାଣୀ ପାଳନ ହେଉ କଲେ ସେଥିରୁ ନିଜର ହେଉଛି ଆର୍ଥିକ ଅବସ୍ଥାର ଉନ୍ନତି ହେବା ସହିତ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଜଣେ ସେମାନେ ବି ଅନ୍ୟ 4-5 ଜଣଙ୍କୁ ବି ରୋଜଗାରର ସୁଯୋଗ ବି ଦେଇପାରିବେ ଏବଂ ସେଥିରେ ତାଙ୍କର କେବଳ ଉନ୍ନତି ହେବ ନାହିଁ, ଦେଶର GDP ମଧ୍ୟ ବି ବୃଦ୍ଧି ହେବ।
ମୁଁ ଏଇ ଧନ୍ଦାରେ ପଶିଛି 8-10 ବର୍ଷ ହେଲା। ଆମେ ବି ଏଥିରୁ ଉପକୃତ ହେଉଛୁ, ଆମ ପରିବାର ପ୍ରତିପୋଷଣ କରିପାରୁଛୁ। ଆମର ମାସକୁ ଲକ୍ଷେ ଟଙ୍କା ଇନକମ୍ ହେଲେ ଖର୍ଚ୍ଚ ବାର୍ଚ୍ଚ ଯାଉଛି 40-50 ହଜାର, 60,000 ପାଖାପାଖି ହେଇଯାଉଛି। ବାକି 20-30 ଏମିତି ବାଲାନ୍ସ ହେଉଛି ଆଉ।
କେତେ ମଇଁଷି ବର୍ତ୍ତମାନ ଅଛନ୍ତି?
ମଇଁଷି ମୋ ପାଖରେ ମୁଁ 2ଟାରୁ ଆରମ୍ଭ କରିଥିଲି ଆଜ୍ଞା, ମୋ ପାଖରେ ବର୍ତ୍ତମାନ 30ଟା ଅଛନ୍ତି।
ଆଉ ଇଏ ତରଫରୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କ'ଣ ଦିଆଯାଉଛି ଆପଣ?
ହଁ, ଔଷଧ ପତ୍ର, ଟ୍ରିଟମେଣ୍ଟ, ଯେଉଁ ମୁହୂର୍ତ୍ତରେ ଡାକିଲେ ଯାଇକି ଆମ ପାଖରେ ପହଞ୍ଚୁଛନ୍ତି ଡାକ୍ତରମାନେ। ଆମକୁ ଏଇ ତ ସବୁବେଳେ ଗୋଟେ ଥର ପାଇଥିଲୁ 2 ଲକ୍ଷ ଟଙ୍କା ସବସିଡ଼ି ଆସିଥିଲା 1,18,000 ଟଙ୍କା।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।